ହୀରା ସନ୍ଧାନରେ ସାରା ଦିନ ଶୁଖିଲା ନଦୀ ପଠାର ବହୁମୂଲ୍ୟ ହୀରାର ଚାଲିଛି ସନ୍ଧାନ। ଏହି ସନ୍ଧାନ ଦୀର୍ଘ 35 ବର୍ଷର। ମହାନଦୀରେ ପାଣି ଶୁଖିଗଲେ ଦିନରାତି ଏକ କରି ରତ୍ନପଥର ଖୋଜନ୍ତି ଲୋକେ। ଆମେ ଆପଣଙ୍କୁ ଦେଖାଇବୁ ଆଖିକୁ ବିଶ୍ୱାସ ନ ହେଲା ଭଳି ବୌଦ୍ଧ ଜିଲ୍ଲାର ଚିତ୍ର, ଯେଉଁଠୁ ଖାଲି ହୀରା ପଥର ନୁହେଁ, ଅନ୍ୟ ବହୁ ମୂଲ୍ୟବାନ ରତ୍ନପଥରର ଚାଲିଛି ସନ୍ଧାନ। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିବ, ବର୍ଷ ବର୍ଷ ଧରି ଖାଲି ଏମିତି ସନ୍ଧାନ ଚାଲିଛି ନା ଲୋକଙ୍କୁ ମିଳିଛି ହୀରା? ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବୌଦ୍ଧର ଶୁଖିଲା ମହାନଦୀ ଅବବାହିକାରେ ଆପଣ ଯୁଆଡ଼େ ଚାହିଁବେ ଏଇଭଳି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବ। ବହୁ ସଂଖ୍ୟାରେ ଲୋକ ଶୁଖିଲା ନଦୀ ପଠାରେ କ'ଣ ଖୋଜି ଚାଲିଥିବେ, ଆଉ ଯଦି ଆପଣ ତାଙ୍କ ପାଖକୁ ଯାଇ ପ୍ରଶ୍ନ ପଚାରିବେ ତାହେଲେ ଏହାର ଜବାବ ସହଜରେ ଆପଣଙ୍କୁ ଦେବେ ନାହିଁ। ମୁହଁ ଲୁଚାଇ ଚାଲିଯିବେ କିମ୍ବା ସେଠାରୁ ଦୌଡ଼ି ପଳାଇବେ। ଆମ କ୍ୟାମେରା ଟିମ୍ ବେଶ କିଛି ଦୂରରୁ ଏହି ଦୃଶ୍ୟ ସବୁ ରେକର୍ଡ କରିବାକୁ ଚେଷ୍ଟା କରିଥିଲା, ଆଉ ଯେଉଁମାନେ ଆମ କ୍ୟାମେରାକୁ ଦେଖିଦେଲେ ସେମାନେ ସେଠାରୁ ଦୌଡ଼ି ପଳାଇଲେ। ନଈପଠାରେ ହୀରା ଖୋଜୁଥିବା ଏ ବ୍ୟକ୍ତିଙ୍କୁ ଭେଟନ୍ତୁ। ନିଜର ପରିଚୟ ଗୋପନ ରଖି କହୁଛନ୍ତି ଯେ ତାଙ୍କୁ ଥରେ ହୀରା ମିଳିଲା ଓ ମାତ୍ର 20,000 ଟଙ୍କାରେ ଜଣେ ବେପାରୀଙ୍କୁ ବିକ୍ରି କରିଦେଲେ। ବେପାରୀ ଜଣକ କୁଆଡ଼େ ବହୁ ମୂଲ୍ୟରେ ସେହି ହୀରାକୁ ବିକ୍ରି କରିଥିଲେ।
82 ପରେ ପରେ ପାଇଥିଲି। ସେଟା 20,000 ଟଙ୍କା ବିକିଥିଲି। ଗୋଟେ ବେପାରୀ ଆଇଲା, ନେଲା, ପେମ୍ପଳେଇ ପୁମ୍ପାଳି ନେଲା, ଖାଇବା ପିଇବାକୁ ଦେଇଗଲା, କାହିଁ କାଣା ଦେଇତା ନେଲା। ସେଟା କେତେ 1 କୋଟି କି 2 କୋଟି ଟଙ୍କା ବିକିଲା, ତାର ଠିକଣା ନାହିଁ ଆଜ୍ଞା। ମୁଁ ଏତାନୁ ତାନୁ ଶୁଣା ଶୁଣି ପାଇଲି।
ଏ କାହାଣୀ କେବଳ ଜଣେ ବ୍ୟକ୍ତିଙ୍କର ନୁହେଁ, ଶହ ଶହ ଲୋକ ଏଇଭଳି ନଈପଠାରେ ବର୍ଷ ବର୍ଷ ଧରି ହୀରା ଖୋଜୁଛନ୍ତି। ଅନେକ ଏହି ହୀରାକୁ ବିକି କୋଟିପତି ବନିଯାଇଛନ୍ତି ଓ ସେଇମାନେ ପୁଣି ଲୋକଙ୍କୁ ଲଗାଇ ହୀରା ଖୋଜୁଛନ୍ତି।
ମହାନଦୀରେ ଏମିତି ଭାବରେ ହୀରା ତ ହୀରା, ପ୍ରତ୍ୟେକ ପ୍ରକାର ରତ୍ନ ପଥର ଗଚ୍ଛିତ ଅଛି ବୋଲି ଆମେ ନାଇଁ ଜାଣିଥିଲୁ। 82 ବନ୍ୟା ପରେ ପରେ ଏଇ ଜିନିଷଟାର ଆଭାସ ଆମେ ପାଇଲୁ।
ବୌଦ୍ଧର ଏହି ମହାନଦୀ ପଠାରେ ହୀରା ଛଡ଼ା ଅନ୍ୟ 6ଟି ରତ୍ନପଥର ବି ମିଳେ। ନୀଳା, ମାଣିକ, ବୈଦୁର୍ଯ୍ୟ, ପନ୍ନା, ପୋଖରାଜ ଓ ଟୋପାଜ ଭଳି ରତ୍ନପଥର ଏଠାରୁ ଗୋଟାଇବାରେ ଲାଗିଛନ୍ତି ମାଫିଆମାନେ। ଏହା ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ ଓ ପଠାରୁ ମିଳୁଥିବା ରତ୍ନପଥର ଓ ହୀରା ବ୍ୟବସାୟକୁ ନିୟନ୍ତ୍ରଣ କରୁଛନ୍ତି ମାଫିଆମାନେ।
ମୋତି ଛାଡ଼ିଦେଲେ ବାକି ସବୁ ଏଇଠି ହୁଏ। ପାନ୍ନା, ରତ୍ନ ସବୁ ଏଠି ବୌଦ୍ଧରେ ମିଳେ। ଏଇଠୁ ଏତେ ଚାଲାଣ ହୁଏ ଯେ ଦେଶ ବିଦେଶରେ ଏହାର ବହୁତ ଖ୍ୟାତି ଅର୍ଜନ ହେଇଛି। ଲୋକ ଏଇଠୁ ହଜାର ହଜାର ଲୋକ କାମ ଧନ୍ଦା ଛାଡ଼ି ଏଇଠି ହୀରା ସନ୍ଧାନ କରନ୍ତି।
ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ ଏଥିରେ, ସେଥିପାଇଁ ଯେ ବେଆଇନ କାମରେ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ କାମ ଚାଲିଛି।
କୁହାଯାଏ 1982 ମସିହାରେ ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିବା ପରେ ବୌଦ୍ଧ ମହାନଦୀ ପଠାରେ ଏଭଳି ରତ୍ନପଥର ଓ ହୀରାର ସନ୍ଧାନ ମିଳିଲା। ସେବେଠାରୁ 35 ବର୍ଷ ହେଲାଣି ମହାନଦୀରେ ପାଣି ଶୁଖିଗଲେ ମୁଖ୍ୟତଃ ଖରାଦିନେ ଏଇଭଳି ହୀରା ଓ ରତ୍ନପଥରର ସନ୍ଧାନ ଆରମ୍ଭ ହୋଇଯାଏ। ଆଉ ବୌଦ୍ଧ ସହରରେ ପହଞ୍ଚିଯାଆନ୍ତି ଦେଶ ତଥା ଦେଶ ବାହାରର ହୀରା ଓ ରତ୍ନପଥର ବେପାରୀ। ଖୁଲ୍ଲମ ଖୁଲ୍ଲା ବେଧଡ଼କ ଚାଲେ ଏହି କାରବାର। କିନ୍ତୁ ଏ ରତ୍ନ ବୌଦ୍ଧ କିମ୍ବା ଓଡ଼ିଶାର ବିଶେଷ କିଛି ସ୍ୱାର୍ଥ ସାଧନ କରେ ନାହିଁ, କେବଳ ବାହାର ବ୍ୟବସାୟୀ ହିଁ ମାଲାମାଲ ହୁଅନ୍ତି।
ଫୋନ୍ ଲାଇନ୍ରେ ଅଛନ୍ତି ଆମ ବୌଦ୍ଧ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଏଠି ଗୋଟେ କଥା ଉଠୁଛି, ଅନେକ ସମୟରେ କୁହାଯାଏ ଯେ ଓଡ଼ିଶାର ଯେଉଁ ପଶ୍ଚିମ ଅଞ୍ଚଳ ଅଛି, ପଶ୍ଚିମ ଓଡ଼ିଶା, ସେଠି ବାହାରୁ ବେପାରୀମାନେ ଦୀର୍ଘ 50ରୁ 60 ବର୍ଷ ହେଲାଣି ଆସି ରହିଛନ୍ତି। ନିହାତି ଭାବେ ପୂର୍ବରୁ ତାଙ୍କୁ କେଉଁଠି ନା କେଉଁଠି ଆଭାସ ମିଳିଥିଲା ଏପରି ମୂଲ୍ୟବାନ ରତ୍ନପଥର ସେହି ବୌଦ୍ଧ ହଉ, ସୁବର୍ଣ୍ଣପୁର ହଉ, ପଶ୍ଚିମ ଓଡ଼ିଶାର ଏଇସବୁ ମହାନଦୀ ପଠାରେ ଅଛି। ବିଶ୍ୱଜିତ, ଆପଣ ଶୁଣିପାରୁଛନ୍ତି? ଆପଣ ଦେଖୁଥିଲେ ବୌଦ୍ଧ ଜିଲ୍ଲାର ଏ କାହାଣୀ, ଯେଉଁଠିକି ମହାନଦୀ ପଠାରୁ ଦୀର୍ଘ 35 ବର୍ଷ ହେବ ଅନେକ ଲୋକ ଏହିପରି ହୀରା ଓ ଅନ୍ୟାନ୍ୟ ମୂଲ୍ୟବାନ ରତ୍ନପଥରର ସନ୍ଧାନରେ ଲାଗି ପଡ଼ିଛନ୍ତି। 1982ର ପ୍ରଳୟଙ୍କାରୀ ବନ୍ୟା ପରେ ସେଠାରୁ ଲୋକ ଆଭାସ ପାଇଲେ ଯେ ମହାନଦୀ ପଠାରେ ଏପରି ତା ତଳେ ଅନେକ ମୂଲ୍ୟବାନ ରତ୍ନପଥର ଲୁଚି ରହିଛି। ଖଣି ଖାଦନ ଭଳି ତାକୁ ସେଠି ଖାଦନ କଲା ପରେ ଜଣାପଡ଼ିଲା ସେଠି ହୀରା, ନୀଳା, ଟୋପାଜ, ଅନ୍ୟାନ୍ୟ ସବୁ ପ୍ରକାର ମୂଲ୍ୟବାନ ରତ୍ନପଥର ସେଠାରେ ଗଚ୍ଛିତ ଅଛି, ଯାହାକୁ ନେଇ ସନ୍ଧାନରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ମାଟି ଖୋଳୁଛନ୍ତି, କିଏ କିଏ ହୀରା ବି ପାଇଛନ୍ତି, କିନ୍ତୁ ଦଲାଲଙ୍କ ହାତରେ ଫସି ଯାଇଥିବାରୁ କେବଳ 20,000 ଟଙ୍କାରେ ଏହି ମୂଲ୍ୟବାନ ପଥରକୁ ବିକ୍ରିଥିଲେ।
ବିଶ୍ୱଜିତଙ୍କ ପାଖକୁ ଫେରିବା ଆମ ପ୍ରତିନିଧି ବିଶ୍ୱଜିତ। ପୂର୍ବରୁ ଆମେ ଅନେକ ଥର ଶୁଣିଥିଲୁ ଯେ ପଶ୍ଚିମ ଓଡ଼ିଶାକୁ ବାହାର ରାଜ୍ୟର ଅନେକ ବ୍ୟବସାୟୀ 60ରୁ 70 ବର୍ଷ ହେବ ଆସି ସେଠାରେ ବେପାର କରୁଛନ୍ତି, ନିଜେ ସେଠି ବସିଗଲେଣି, ତାଙ୍କ ଘର ଦ୍ୱାର କଲେଣି। କେଉଁଠି ନା କେଉଁଠି ଆମେ କହିପାରିବା ଯେ 60 ବର୍ଷ ପୂର୍ବେ ତାଙ୍କୁ କେଉଁଠି ନା କେଉଁଠି ଆଭାସ ମିଳିଥିଲା ଯେ ମହାନଦୀ ପଠାରେ ଏଇସବୁ ମୂଲ୍ୟବାନ ପଥର ଅଛି।
ହଁ ପ୍ରିୟତମ, ଦେଖନ୍ତୁ, ଯୋଉ ଯାହା ସୂଚନା ରହିଛି କି ଯୋଉ 1982 ଯୋଉ ମସିହାରେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ବନ୍ୟା ପରେ ପରେ ବୌଦ୍ଧ ଜିଲ୍ଲା ମହାନଦୀରେ ମିଳିଥିଲା ମୂଲ୍ୟବାନ ରତ୍ନପଥର ସନ୍ଧାନ। ତ ବୌଦ୍ଧରୁ ଅନେକ ବେପାରୀ ଆସିଛନ୍ତି। ଆପଣ ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମାଡ୍ରାସ କୁହନ୍ତୁ, ଏପରିକି ବୌଦ୍ଧର ଯୋଉ ହୀରା ରତ୍ନପଥର ହେଇଛି, ଇଏ ଆମେରିକା, ଲଣ୍ଡନ ଏମିତି ଦେଶ ବାହାରକୁ ବି ଯାଇଛି। ତ ପର୍ଟିକୁଲାରଲି ଆମେ କହିପାରିବା କି ବୌଦ୍ଧରେ ଆମ ଯାହା ଖବର ରହିଛି କି ବୌଦ୍ଧ ଜିଲ୍ଲାରେ କୋଟି କୋଟି ଟଙ୍କାର ରତ୍ନର କାରବାର ହେଇଛି, ରତ୍ନପଥରର। ଆଉ ଟାଇମ ଯୋଉ ହୀରା କଥା ଆମେ ଯଦି ଚିନ୍ତା କରିବା, ହୀରା ରହିଛି 4-5ଟି ଭେରାଇଟି ରହିଛି। ଆଉ ଯୋଉ ହୀରା ପଥର ପାଇଁକା ବୌଦ୍ଧରେ ଏବେ ବି ଲାଗି ରହିଛି ହୀରା ବେପାରୀଙ୍କ ଭିଡ। ଲଜ ହୋଟେଲ ରହିକି ସେମାନେ ବେପାର କରିବାରେ ବ୍ୟସ୍ତ ରହୁଛନ୍ତି। ଆଉ ଗରିବ ଲୋକ ଯୋଉ ଜାଣିନଥିଲେ ପୂର୍ବରୁ, କିଏ 20,000 କିଏ 10,000 ବି ସେମାନେ ବିକ୍ରି କରିଦେଇଥିଲେ, ଜାଣିନଥିଲେ ଏଇଟା ହୀରା ପଥର ନା ଆଉ କଣ ବୋଲି। ବର୍ତ୍ତମାନ ଲୋକ ଏବେ ସଜାଗ ହେଲେଣି। ଆଉ ପ୍ରତ୍ୟେକ ଏରିଆର ବୌଦ୍ଧର ଯୋଉ ରହିଛି ଆମର ମନମୁଣ୍ଡା ଠାରୁ ହରଭଙ୍ଗା ପର୍ଯ୍ୟନ୍ତ ମହାନଦୀର ଯୋଉ ଶଯ୍ୟା ରହିଛି, ମହାନଦୀ ଶଯ୍ୟା, ବାଲି ଶଯ୍ୟାରେ ପଥର ଖୋଳିବାରେ ବ୍ୟସ୍ତ ରହିଛନ୍ତି। କିଏ ନା କିଏ ନିହାତି ଭାବରେ ପ୍ରତ୍ୟେକ ଦିନ ସେମାନେ ହୀରା ଖୋଜୁଛନ୍ତି ଆଉ ପାଉଛନ୍ତି ବି। ଯୋଉଟା କି ବୌଦ୍ଧରେ ଯୋଉ ରହିଛି ଆମର ହୀରା ଖଣି ବୋଲି ଯଦି କୁହାଗଲେ ଅତି ହବ ନାହିଁ, ନିହାତି ଭାବରେ ଏଇଟା ପ୍ରଯୁଜ୍ୟ। ତ କୋଟି କୋଟି ଟଙ୍କାର ହୀରା ଚାଲାଣ ହଉଛି ବାହାରକୁ। ବୌଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି କଟକଣା ନା ପ୍ରଶାସନ ନା ରାଜ୍ୟ ସରକାର କେହି ବି ଏ ଉପରେ ଦୃଷ୍ଟି ଦେଇନାହାନ୍ତି। ଖୁଲମ ଖୋଲା ବର୍ତ୍ତମାନ ହୀରା ବାହାରକୁ ଚୋରା ଚାଲାଣ ଚାଲିଛି, ଯୋଉଟା କି ବୌଦ୍ଧର ଯୋଉ ରହିଛି ଆମର ବୌଦ୍ଧର ସମ୍ପତ୍ତି କୁହା ବି ଯାଇପାରେ, ତାକୁ ବାହାର ରାଜ୍ୟକୁ, ବାହାର ଦେଶକୁ, ଦେଶ ବିଦେଶକୁ ପଳଉଛି। ପ୍ରିୟମିତମ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ କିପରି ବୌଦ୍ଧରେ ଦୀର୍ଘ କେତେ ବର୍ଷ ହେବ ଏହି ରତ୍ନ ପଥରର ସନ୍ଧାନ ଚାଲିଛି, କିଏ କିଏ ପାଉଛନ୍ତି ଓ ତାକୁ ବିକ୍ରି କରୁଛନ୍ତି, ହେଲେ ପ୍ରଶାସନିକ ହସ୍ତକ୍ଷେପ ଏପର୍ଯ୍ୟନ୍ତ ହୋଇନାହିଁ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ପ୍ରତିକ୍ରିୟା ପାଇଁ।